ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ସର୍ଟ ଭିଡ଼ିଓ 1K, 2K, 1.5K ଆସିକି ଭିଡ଼ିଓ ଅଟକି ଯାଉଛି, ମାନେ ଷ୍ଟପ୍ ହେଇଯାଉଛି, ଆଉ ଆଗକୁ ଭ୍ୟୁଜ୍ ବଢ଼ୁନି। ତ ୟାର ମାନେ କ'ଣ? ୟାର ପ୍ରୋବ୍ଲେମ୍ କ'ଣ? ୟାର ମାନେ କ'ଣ? ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଏମିତି ରହୁଛି, କେଉଁଠି ଭୁଲ ରହୁଛି, ଯାହାଦ୍ୱାରା କି 1K cross କଲା ପରେ 1K, 1.5K, 2K ଭିତରେ ଆପଣଙ୍କ ଭିଡ଼ିଓଟି ଷ୍ଟପ୍ ହେଇଯାଉଛି, ଆଉ ଭିଡ଼ିଓର ଭ୍ୟୁଜ୍ ବଢ଼ୁନି କି ଆଗକୁ ଆଉ ଭିଡ଼ିଓ ଯାଉନି କି କେହି ତାକୁ ଦେଖୁନାହାନ୍ତି। ତ ୟାର ସଲ୍ୟୁସନ୍ କ'ଣ ଅଛି? ତ ଆଜିର ଭିଡ଼ିଓରେ ମୁଁ ଏହାର ସଲ୍ୟୁସନ୍ ବତେଇବି। ତ ଦେଖେଇବି ଆପଣଙ୍କୁ କ'ଣ ଆପଣ କଲେ ତ ଆପଣଙ୍କର 1K, 2K ପରେ ବି ଆପଣଙ୍କର ଭିଡ଼ିଓ କଣ୍ଟିନ୍ୟୁ ଉପରକୁ ଉପରକୁ ଯିବ, ଆଗକୁ ଆଗକୁ ବଢ଼ିବ ଏବଂ ଭ୍ୟୁଜ୍ ବଢ଼ିବ। ଯେଉଁ 1K, 2K ପରେ ଭ୍ୟୁଜ୍ ଆସୁନି ଆଉ ଭିଡ଼ିଓ ଷ୍ଟପ୍ ହେଇଯାଉଛି, ସେଇଟା ହେବନି। ଏମିତି ଏକ ସେଟିଂ ଆପଣଙ୍କୁ କହିବି, ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି ଆପଣଙ୍କୁ। ସେ ଟ୍ରିକ୍ ଆପଣ ଆପ୍ଲାଏ କଲା ପରେ ଆପଣ ଭିଡ଼ିଓରେ ଆଉ 2K, 1Kରେ ଅଟକିବାର ନାହିଁ, ପୁରା ଦୌଡ଼ିବ। ସେ ସେଟିଂ, ସେ ଟ୍ରିକ୍ ଆପଣ ଆପ୍ଲାଏ କରିସାରିଲା ପରେ ତ ସେ ଭିଡ଼ିଓ ପୁରା ଦୌଡ଼ିବ। ତା ଟ୍ରିକ୍ ଗୋଟେ ଅଛି। ତ ଭିଡ଼ିଓ ଅପଲୋଡ଼ କରିବାର 2 ଘଣ୍ଟା ଭିତରେ ଜଣ ଜଣଙ୍କର ଏଇଟା ହେଇପାରିବ, ତ ଆଉ କାହାର 12 ଘଣ୍ଟା ଭିତରେ ସେ ଟ୍ରିକ୍ ଆପଣଙ୍କର ଦେଖେଇବ। ତ ସେଇଟା ଆପଣ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ପୁରା ଉଡ଼ିବ, ଆଉ ଅଟକିବାର ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ଚାହୁଁଛନ୍ତି ମୋ ଚ୍ୟାନେଲରେ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆଗକୁ ଦେଖିବା ପାଇଁ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ, ତ ପବ୍ଲିକ୍ କଲେ, ପବ୍ଲିକ୍ କଲା ପରେ ତ ଆପଣଙ୍କର 12 ଘଣ୍ଟା ଭିତରେ ସେ ସେଟିଂକୁ ଆପଣ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ 12 ଘଣ୍ଟା ପରେ ସେ ଅପସନ୍ ଆପଣଙ୍କୁ ଶୋ କରିବ। ତ ସେଥିପାଇଁ ଆପଣ ସିମ୍ପଲ୍ ଏଠି ଦେଖାଇ ଦେଉଛି, ଆସିବ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ଆପଣ ୱାଇଟି ଷ୍ଟୁଡ଼ିଓ ଯେଉଁ ଟ୍ୟାଗ୍, ଡିସ୍କ୍ରିପ୍ସନ୍, ଟାଇଟେଲ୍ ଦେଉଛନ୍ତି, ସେ ଭିଡ଼ିଓ ପବ୍ଲିକ୍ କରୁଛନ୍ତି, ତାର 12 ଘଣ୍ଟା ପରେ ପୁଣି ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ଓପନ୍ କରିକି ଆପଣ ଭିଡ଼ିଓରେ ଦେବାକୁ ଚାହୁଁଛନ୍ତି, ସେ ସେଟିଂ ଅନ୍ କରିବାକୁ ଚାହୁଁଛନ୍ତି, ସେଟିଂ କରିବାକୁ ଚାହୁଁଛନ୍ତି, ତ ସେଇଟାକୁ ଆପଣ ମୁଁ ଦେଖାଉଛି ଏଠି। ତ ଆପଣ କ'ଣ କରିବେ? ସେ ଭିଡ଼ିଓକୁ ଓପନ୍ କରିବେ। ଓପନ୍ କଲା ପରେ ଏ ଯେଉଁ ଲେଖା ଦେଖନ୍ତୁ, ଲେଖା ହେଇଛି ଏଠି ତଳେ ଗୋ ଟୁ ଆନାଲିଟିକ୍ସ, ତ ତାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତ ଏଠି ଯେଉଁ ଆସୁଛି ଉପରେ ରିଚ୍ ବାଲା ଅପସନ୍ ଦେଖାହେଇଛି, ତ ଆପଣ ଡାଇରେକ୍ଟ ସେ ରିଚ୍ ଉପରେ କ୍ଲିକ୍ କରିବେ। ରିଚ୍ ଉପରେ କ୍ଲିକ୍ କଲା ପରେ ତାପରେ କ'ଣ, ତଳ ସ୍କ୍ରଲ୍ ଡାଉନ୍ କରି ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆସିଲା, ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ସର୍ଚ୍ଚ, ତ ୟାରି ଉପରେ କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଯେଉଁ ଆସିଲା ସବୁ ଆପଣଙ୍କ ପାଖରେ, ଦେଖନ୍ତୁ ଏଠି ଇଏ ସବୁ ଭିଡ଼ିଓର କିୱାର୍ଡ଼। ଏ କିୱାର୍ଡ଼ ଆପଣଙ୍କ ଭିଉଅର୍ସ ମାନେ ଟାଇପ୍ ସର୍ଚ୍ଚ କରିକି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ମାନେ ଏଇ କିୱାର୍ଡ଼ ମାଧ୍ୟମରେ ଆପଣଙ୍କର ଭିଡ଼ିଓ ସଜେଷ୍ଟେଡ଼ ଆସୁଛି। ତେଣୁ ଆପଣ ଯଦି ୟାକୁ କ'ଣ କରିବେ ନା, ୟାକୁ ନେଇକି ସ୍କ୍ରିନସଟ୍ ନେଇକି ୟାକୁ ଆପଣ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପେଷ୍ଟ କରିଦେବେ, ଆଉ ୟାକୁ ହିଁ ନେଇକି ଆପଣ ଟ୍ୟାଗ୍ରେ ଲଗାଇବେ, ତାହେଲେ ଆପଣଙ୍କର ଯେତେବେଳେ ଯେଉଁ ଭିଡ଼ିଓ 1K, 2Kରେ ଭିଡ଼ିଓ ଷ୍ଟପ୍ ହେଇଯାଉଛି, ସେଇଟା ଆଉ ଆପଣଙ୍କର ହେବନି। ନେକ୍ସଟ ଆପଣଙ୍କର 1K, 2K ପରେ ଭିଡ଼ିଓ କଣ୍ଟିନ୍ୟୁ ରନ୍ କରିବ। ତା ଦ୍ୱାରା କ'ଣ ହେବ ନା, ଆପଣ ଭ୍ୟୁଜ୍ ବି କଣ୍ଟିନ୍ୟୁ ଆସିବ। ତ ସେ ଭିଡ଼ିଓ ଷ୍ଟପ୍ ହେଇଯାଏ ଆପଣଙ୍କର 1.5 କି 1K କି 500 ପରେ ଭିଡ଼ିଓ ଷ୍ଟପ୍ ହେଇଯାଏ, ସେଇଟା ଆଉ ହେବ ନାହିଁ। ତ ସ୍କ୍ରିନସଟ୍ ନେଇ କେମିତି ଆପଣ ପେଷ୍ଟ କରିବେ? ତ ଏଠି ମୁଁ ଆପଣଙ୍କୁ କିଛି ଦେଖାଇ ଦେଉଛି। ତ ଆପଣଙ୍କ ମୋବାଇଲରେ ସ୍କ୍ରିନସଟ୍ ଥିବ, ସେଠି ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇଗଲେ ଏମିତି, ତ ମୁଁ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ ମୁଁ, ଆପଣ ସେଇଭଳି କରିବେ। ଏମିତି ସ୍କ୍ରିନସଟ୍ ନେଇଗଲା ପରେ ଏ ସବୁ ଜାଣ ଟୋଟାଲ୍ ଯେତେ ଆସୁଥିବ ଆପଣ ସ୍କ୍ରିନସଟ୍ ନେବେ। ମୁଁ ସବୁ ତ ଆପଣ ଦେଖିପାରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଆପଣ ଜଷ୍ଟ ଦେଖେଇ, ଏଇଭଳି ସ୍କ୍ରିନସଟ୍ ନେଲା ପରେ ପୁରା ବ୍ୟାକ୍ କରି ହୋମ୍ ପେଜ୍କୁ, ଆପଣଙ୍କ ମୋବାଇଲର ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ତାପରେ ଏଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, କପି ଟେକ୍ସଟ ଅନ୍ ସ୍କ୍ରିନ୍। ତାର ନାଁ ହେଲା କପି ଟେକ୍ସଟ ଅନ୍ ସ୍କ୍ରିନ୍। ଏଇଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତାକୁ ଓପନ୍ କରିବେ। ତାକୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ତ ଆପଣ ଦେଖନ୍ତୁ, ଏଠି ତଳେ ଅଛି, ଏ ଯେଉଁ ଆମର ଆସିବ ଗ୍ୟାଲେରୀ, ଏକୁ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ସ୍କ୍ରିନସଟ୍ ଯେଉଁ ନେଇଛନ୍ତି, ଗ୍ୟାଲେରୀ ଓପନ୍ ସେଥିରେ ଥିବ, ସେ ସ୍କ୍ରିନସଟ୍ ଉପରେ କ୍ଲିକ୍ କରିବେ। ଆସିଲା। ତ ଆପଣ ଏଠି ଆଙ୍ଗୁଠିରେ ହାଲକେଇକି ଲେଫ୍ଟ ସାଇଡ଼୍ରେ ଏଇ ଏମିତି ଏମିତି ହାଲକେଇ ଗାର ନେଇଯିବେ, ନେଇକି ଆକୁ ଏମିତି କଭର୍ କରିକି ନେଇଯିବେ। ଏଇଭଳି ଆପଣଙ୍କ ଆଙ୍ଗୁଠି ହାଲକେଇ କେମିତି କରିକି ନେଇଯିବେ। ନେଇଗଲା ପରେ ଦେଖନ୍ତୁ, ଏ କର୍ଣ୍ଣରେ ଟିକ୍ ଚିହ୍ନ ଆପଣ ଦେଖିବେ ଗୋଟେ, ସେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବା ଉପରେ ସର୍ଚ୍ଚିଂ ହେଉଛି, ସର୍ଚ୍ଚିଂ ହେଇକି ଏଇଭଳି ଆସିବ। ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆସିଗଲା। ତ ଆପଣ ଏଠି ଉପରେ ଅଛି କପି ଲିଙ୍କ୍, ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିପାରିବେ, ନାହିଁ ତ ଏଇ କିୱାର୍ଡ଼ ଉପରେ ହାଲକେଇ ଆମ ଆଙ୍ଗୁଠିରେ ପ୍ରେସ୍ କଲେ ଏଇଭଳି ଆସିଲା। ଏଠି ସିଲେକ୍ଟ ଅଲ୍ କରିଦେଲେ, ଏଠି କପି ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଏ କିୱାର୍ଡ଼ ସବୁ କପି ହେଇଗଲା। ତ ଆପଣ ସେଠି ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ଆପଣ ଯେଉଁ ଭିଡ଼ିଓରେ ଆପଣ ଦେବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ଉପରେ ଆପଣ ଏଠି କ୍ଲିକ୍ କରିକି ସେ ଯେଉଁ କିୱାର୍ଡ଼କୁ ଏଠି ପେଷ୍ଟ କରିଦେବେ। ଦେଖାଇ ଦେଉଛି, ଦେଖନ୍ତୁ, ମୁଁ ବି କରିନି, ଦେଖାଇ ଦେଉଛି। ଏମିତି ଏଇଠି ଏମିତି ଆଙ୍ଗୁଠି ପ୍ରେସ୍ କଲେ ଏଠି ପେଷ୍ଟର ଅପସନ୍ ଆସିବ। ହେଇଗଲା ପେଷ୍ଟ। ତ ଆକୁ ଆପଣ ନେଇକି ଆପଣ ଟ୍ୟାଗ୍ରେ ବି ଲଗେଇ ପାରିବେ। ଟ୍ୟାଗ୍ ଲଗାଇବେ, ଦେଖନ୍ତୁ, ଏମିତି ଟ୍ୟାଗ୍ ଏଠି ଓପନ୍ କରିବେ। ଟ୍ୟାଗ୍ ଓପନ୍ କଲା ପରେ ଟ୍ୟାଗ୍ରେ ଏମିତି ଆଙ୍ଗୁଠି ପ୍ରେସ୍ କଲେ ପେଷ୍ଟ ଅପସନ୍ ହେଲା, ଏଠି କ୍ଲିକ୍ କରିବେ, ଏଭଳି ଆସିଲା। ତ ଆକୁ ଏମିତି ଆଙ୍ଗୁଠି କରିକି ଏମିତି ଏଠି କରିଦେଲେ। ତାପରେ ଏଠି ଦେଖନ୍ତୁ, ଏଠି ଆସିବ। ଦେଖନ୍ତୁ, ଏଠି ଆସିଲା କଟ୍। ତ ଏଇ କଟ୍ ଉପରେ କ୍ଲିକ୍ କରିବେ। ଏମିତି ଗୋଟେ ଗୋଟେ କରିକି ଏମିତି ପୁରା ପେଷ୍ଟ ମାରିବେ। ତାପରେ ଏଠି ଏଇଭଳି କରିଦେବେ। ତାପରେ ଏଠି କଟ୍ କରିବେ। ଏମିତି ଗୋଟେ ଗୋଟେ କଟିବ, ଗୋଟେ ଗୋଟେ ପେଷ୍ଟ ହେବ, ଗୋଟେ ଗୋଟେ ପେଷ୍ଟ କରିବେ। ଏମିତି କରିକି ସବୁ ଆପଣ ଯେତିକି କିୱାର୍ଡ଼ ଅଛି ସବୁ ଏମିତି ପେଷ୍ଟ କରିଦେବେ। ସବୁ ପେଷ୍ଟ କରି ଆପଣ କ'ଣ କରିବେ, ଏଠି ଭିଡ଼ିଓକୁ ଏଠି ସେଭ୍ କରିଦେବେ। ଏମିତି ଥରେ କରିକି ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଉଡ଼ିକି ଆସିବ।